କେଉଁ ମୁଭି ଦେଖିବାକୁ ଆସିଥିଲେ?
କାଙ୍ଗୁଲା।
ତ ଏଇଟା ଆଜି ଫାର୍ଷ୍ଟ ଟାଇମ୍ କେନ୍ଦ୍ରାପଡ଼ାରେ ଶୋ ଆପଣଙ୍କର ରିଲିଜ୍ ହେଇଛି, କେମିତି ଲାଗୁଛି?
ନିଶ୍ଚୟ ରୂପରେ ବହୁତ ବଢ଼ିଆ ଲାଗୁଛି। ବିଗତ ଆମେ 4 ବର୍ଷ 5 ବର୍ଷ ଓଡ଼ିଆ ଫିଲ୍ମକୁ ଆମେ ଭୁଲି ଯାଇଥିଲୁ। ଯେତେବେଳେ ମିହିର ଦାସ, ବିଜୟ ମହାନ୍ତି ଥିଲେ ଯେତେବେଳେ, ସେତେବେଳେ ଆମେ ପିକ୍ଚର ଦେଖିବାକୁ ଆସୁଥିଲୁ, ବଟ୍ ସେତେବେଳେ ଭୁଲି ଯାଇଥିଲୁ। ବଟ୍ ଏବେ ଲାଗୁଛି ଆମେ ଏଥର ଓଡ଼ିଆ ଫିଲ୍ମ ଦେଖିବାକୁ ଆସିବୁ, କାରଣ ଓଡ଼ିଆରେ କିଛି ଚେଞ୍ଜିଂ ହେଇଛି। ଆଉ ଏ ଫିଲ୍ମ ଏତେ ବଢ଼ିଆ ଲାଗିଲା, ସବୁବେଳେ ସସ୍ପେନ୍ସ ଏ ଫିଲ୍ମ ରହିଲା, ଲାଷ୍ଟ ପର୍ଯ୍ୟନ୍ତ ବି ଆମେ ସସ୍ପେନ୍ସ ରହିଲୁ। ନିଶ୍ଚୟ ରୂପରେ ତିନି ଚାରୋଟି ଷ୍ଟେପ୍ରେ ଆମେ ଭାବିପାରିଲୁନି ଯେ ଆକ୍ଚୁଆଲି କାହାଣୀ କୁଆଡ଼େ ଯିବ ପିଲାର, କିନ୍ତୁ ବହୁତ ବଢ଼ିଆ ଲାଗିଲା। ଆଉ ମୁଁ ନିଶ୍ଚୟ ରୂପରେ ନେକ୍ସଟ ଟାଇମ୍ ଅଶ୍ୱିନୀ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଏଭଳି ଫିଲ୍ମ ସେ ଆମ କେନ୍ଦ୍ରାପଡ଼ାକୁ ହେଉ ବା ଟୋଟାଲ୍ ସାରା ଓଡ଼ିଶାକୁ ସେ ଯେତେବେଳେ ଏଭଳି ଫିଲ୍ମ ଦେଇଛନ୍ତି, ଆଉ ନିଶ୍ଚୟ ରୂପରେ ତାଙ୍କର ଯେତେ ମୁଭି ଆଗକୁ ଆସିବ, ମୁଁ ନିହାତି ସବୁ ଦେଖିବାକୁ ଆସିବି। ଆଉ ବାକି ରହିଲା ସନ୍ଦୀପ ଭାଇଙ୍କର ତ ବଢ଼ିଆ ରୋଲ୍ ହେଇଛି। ଆଉ ବାକି ରହିଲା ପ୍ରଡ୍ୟୁସର ଯିଏ ଅଛନ୍ତି ଆମର ଶୁଭେନ୍ଦୁ ମଲ୍ଲ, ଯିଏକି ଆମର କେନ୍ଦ୍ରାପଡ଼ାର, ତ ମୁଁ ତ ତାଙ୍କୁ ବହୁତ ଧନ୍ୟବାଦ ଦେବି, ଯାହା ହଉ ଏଭଳି ମୁଭି ଆଉ ଏଭଳି ଓଡ଼ିଆ ମୁଭି ଆମ କେନ୍ଦ୍ରାପଡ଼ାବାସୀକି ଆଣୁଛନ୍ତି। ନିହାତି ରୂପରେ କେନ୍ଦ୍ରାପଡ଼ାରେ ନିଶ୍ଚୟ ରୂପରେ ଆଗକୁ ଲୋକମାନେ ଫିଲ୍ମ ଦେଖିବେ।